ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ବହୁତ ବଢ଼ିଆ ଲଞ୍ଚ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକୁ ମୁଁ ସପ୍ତାହକୁ 2ଥର ନିଶ୍ଚୟ ବର୍ଷା ଦିନେ ବନାଏ। ସମସ୍ତଙ୍କୁ ପସନ୍ଦ ଆସେ, ଖାସ୍ କରି ଆମ ସବୁ ଓଡ଼ିଆଙ୍କର ବହୁତ ଫେଭରାଇଟ୍ ରେସିପି। ଏଇ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ଏଠି ମୁଁ ନିଜ ହିସାବରେ କୋଳଥ ଡାଲିକି ଆଡ଼୍ କରିଛି। ଆପଣମାନେ ଯେତିକି ଡାଲି ବନେଇବେ ବା ଯେତିକି ମେଜରମେଣ୍ଟ କରିକି ନେବେ, ମାନେ ଆପଣମାନେ ଯେତିକି ପରିମାଣରେ ବନେଇବାକୁ ଚାହୁଁଥିବେ, ସେଇ ଅନୁସାରେ ଡାଲିକୁ ନେବେ। ପ୍ରଥମେ ଡାଲିକୁ ଆମେ 2-3 ଥର ଭଲସେ ଧୋଇ ସାରିବା। ତାପରେ ଦୁଇ ପଟ ଏପଟ ସେପଟ କରି ଆମେ ବାଲି, ମାନେ ତା ଦେହରେ ଗୋଡ଼ି ଥିବା ଅଂଶକୁ, ଗୋଡ଼ି ଗୁଡ଼ାକୁ ତଳ ରହିଯିବ, ତାକୁ ବାହାର କରିନେବା, ଯାହାଫଳରେ ଡାଲି ଜମା ଗୋଡ଼ି ଲାଗିବନି, ବାଲିଆ ଲାଗିବନି। ଯେଉଁ ପ୍ରୋସେସ୍ରେ ମୁଁ ବନାଉଛି, ଆପଣମାନେ ଦେଖିକି ସେଇ ପ୍ରୋସେସ୍ରେ କୋଳଥରୁ ଗୋଡ଼ି ଗୁଡ଼ାକ ବାହାର କରିନେବେ। ମୁଁ କୋଳଥକୁ 2-3 ଥର ଭଲସେ ଧୋଇ ସାରିଲା ପରେ ଏଇ ପ୍ରୋସେସ୍ରେ ବାଲି ଗୁଡ଼ାକ, ଆମେ କୋଳଥରେ ଥିବା ଗୋଡ଼ି ବା ବାଲି ଗୁଡ଼ାକୁ ଏମିତି 2-3 ଥର ଗୋଡ଼େଇ ଗୋଡ଼େଇକି ଏପଟ ସେପଟ ପାଣି କରିସାରିଲା ପରେ ତଳେ ଗୋଡ଼ି ଗୁଡ଼ାକ ରହିଯିବ, ଯାହାଫଳରେ ଆମର କୋଳଥ ଡାଲିଟା ପୁରା ନର୍ମାଲ୍ ରହିବ ଆଉ ଗୋଡ଼ି ଗୁଡ଼ାକ ଗୋଡ଼ି ଲାଗିବନି ବା ବାଲିଆ ଲାଗିବନି। ତାପରେ ଆମେ କୋଳଥ ଡାଲିକୁ ଦେବା, ଯେତିକି ପାଣି ଅଳ୍ପ ଟିକେ ଦେବା ସିଝିବା ପାଇଁକା। ଯେହେତୁ ଆମେ 6-7ଟା ସିଟି ଦେବା, ଭଲସେ ସିଝେଇ ନେବା, ସେଥିପାଇଁ ପାଣି ଟିକେ ନେବୁ ଅଧିକ କି ଦେବା, କମ୍ କରିବାନି, କଞ୍ଜୁସ କରିବାନି ପାଣିରେ। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକି ଦେବା, ସିଝିବା ପାଇଁ ଛାଡ଼ିବା। 6-7ଟା ସିଟି ଦେଇ ସିଝେଇ ଦେବେ, ଯାହାଫଳରେ ଆମର କୋଳଥ ଡାଲି ଆଉ ବେଶୀ ଘୋଟିବା ପାଇଁ ପଡ଼ିବନି। କୋଳଥ ଡାଲି ସେପଟେ ସିଝିବା ଭିତରେ ଏପଟେ ମୁଁ 2 ବଡ଼ ଚାମଚ ସୋରିଷ, ଜିରା, କିଛି ଅଦା, ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଛି। ତା ସହିତ ଭଲ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କଲି। ତାପରେ ହଳଦୀ ଗୁଣ୍ଡକୁ ଆମେ ଆଡ଼୍ କରିନେବା। ସୋରିଷ ମସଲାଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ କଲରଫୁଲ୍ ଲାଗିଲେ ଆମର ରେସିପି ଗୁଡ଼ାକ ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁକା। ସୋରିଷ ମସଲାର ଯେକୌଣସି ରେସିପି ବନାନ୍ତୁ, ତାକୁ ଅଧଘଣ୍ଟା ପୂର୍ବରୁ ବାଟିକି ରଖିଦେବେ, ତରକାରୀ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ ଏଠି କିଛି ଫ୍ରେଶ୍ ଫ୍ରେଶ୍ ଜହ୍ନି ସହିତ କଖାରୁ ଡଙ୍କା ଆଉ ଟମାଟୋ ନେଇଛି। ତା ସହିତ ଏଥିରେ ଆଉ ଅଲଗା କିଛି ପରିବା ଆଡ଼୍ କରିବା। ମୁଁ କଖାରୁ ଡଙ୍କାକୁ ପ୍ରଥମେ ବାଛି ନେଉଛି। ଏଠି କଅଁଳିଆ କଅଁଳିଆ କଷି କଷି କଖାରୁ ଡଙ୍କ ଗୁଡ଼ାକ ମୁଁ ନେଇଛି। ପ୍ରଥମେ ତାକୁ ଆମେ ପାର୍ଟ ପାର୍ଟ କରିନେବା, ଯାହାଫଳରେ ମାନେ ପତ୍ରକୁ ଆଉ ଡଙ୍କକୁ ଅଲଗା ଅଲଗା କରିନେବା, ଚୋପା ବାହାର କରିବା ପାଇଁ ସହଜ ହେବ। ଉପରେ ଗୋଟେ ଆଂଶୁ ଅଂଶ ଥାଏ, ମାନେ ଲେୟାରଟା ଥାଏ, ତାକୁ ଆସ୍ତେ ଆସ୍ତେ କେମିତି ବାହାର କରିନେବା, ଯାହାଫଳରେ ଶାଗ ଆଉ କଖାରୁ ଡଙ୍କ ପୁରା ସଫ୍ଟ ଲାଗିବ ଆଉ ଜମା ଆଂଶୁଆ ଲାଗିବନି। ତାକୁ ହାତରେ ପତ୍ର ଗୁଡ଼ାକୁ ଆମେ ଟିକେ ଛୋଟ ଛୋଟ କରି କାଟି ନେବା କଖାରୁ ଡଙ୍କର ନାଡ଼କୁ। ତା ସହିତ ପତ୍ରକୁ ହାତରେ ଟିକେ ଏମିତି ଘଷି ନେବା, ଯାହାଫଳରେ ପତ୍ର ଗୁଡ଼ାକ, କଖାରୁ ପତ୍ର ଗୁଡ଼ାକ ଜମା ବି ଆଂଶୁଆ ଲାଗିବନି, ପୁରା ସଫ୍ଟ ଲାଗିବ ଆଉ ରାଇରେ ପକାଇଲେ ବହୁତ ବଢ଼ିଆ ଲାଗିବ। ମୁଁ ଆଜି କଖାରୁ ଡଙ୍କ ରାଇ କିପରି ବନାଉଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ, ଏଇ ପ୍ରୋସେସ୍ରେ ବନେଇବେ। ଆଉ ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ କମେଣ୍ଟ ଗୋଟେ ନିଶ୍ଚୟ କରିବେ। ଏଠି ମୁଁ ସବୁ ପରିବାକୁ କାଟି ଆଣିଛି। ଏଠି ନେଇଛି କିଛି ଟମାଟୋ, କଖାରୁ, ତା ସହିତ ଯେଉଁ କଖାରୁ ଡଙ୍କ ସହିତ ଖଣ୍ଡେ ଖଡ଼ା ମଧ୍ୟ ପକାଇଛି, କିଛି ଜହ୍ନି କାଟି ନେଇଛି ଆଉ ଆଳୁକୁ ମଧ୍ୟ ଏଠି କାଟି ରଖିଛି। ତା ସହିତ ଏଠି ଭେଣ୍ଡି, ବାଇଗଣକୁ ମଧ୍ୟ କାଟିକି ପାଣିରେ ରଖିଛି ଆଉ କଖାରୁ ଶାଗକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇ ଆସିଛି। ଏସବୁକୁ ଦେବା, ଆମେ ଆଜି ରାଇ ବନେଇବା ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ପ୍ରୋସେସ୍ରେ ରାଇଟାକୁ ନିଶ୍ଚୟ ବନାନ୍ତୁ। ଏଠି ବସେଇଛି ଗୋଟେ କଡ଼େଇ। କଡ଼େଇରେ ଦେଇଛି ଗୋଟେ ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ଆମେ ଏଥିରେ କିଛି ବଡ଼ିକି ଦେବା ଆଉ ବଡ଼ିକି ଭାଜି ନେବା। ଏଠି ଆମର ବଡ଼ିକି ପୁରା ପୋଡ଼ିକି ଭାଜିବେନି, ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ଆକୁ କାଢ଼ି ନେବା। ଘର ତିଆରି ବଡ଼ି ଆପଣମାନେ ନିଶ୍ଚୟ ଆଡ଼୍ କରନ୍ତୁ, ବଡ଼ି ରାଇରେ ଖାଇବାକୁ ଅତି ସ୍ୱାଦ ଲାଗିବ। ସେ ବଳକା ତେଲରେ ଆମେ ଭେଣ୍ଡିକୁ ଟିକେ ଭାଜି ନେବା, ବେଶୀ ଭାଜିବାନି, ଟିକେ ଲାଳ ଅଂଶ ମରିବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଏଠି ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ଆମେ ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଦେବା, କିଛି ପଞ୍ଚ ଫୁଟଣ ସହିତ ଶୁଖିଲା ଲଙ୍କାକୁ ଆଡ଼୍ କରିବା।
ତା ସହିତ 4-5 କୋଲା ରସୁଣକୁ ଟିକେ ଦର ଛେଚା କରି ଆଡ଼୍ କରିନେବା। ରସୁଣର ଫ୍ଲେଭରଟା ରାଇରେ ଦେଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଏଇ ପ୍ରୋସେସଟା ଲାଷ୍ଟରେ ମଧ୍ୟ କରିପାରିବେ, ମାନେ ରାଇ ବନେଇବାର ଶେଷରେ ବନେଇକି ଛୁଙ୍କଟାକୁ ଦେଇପାରିବେ। ମୁଁ ଏକାଥରକେ ସବୁ ବନେଇ ଦେଉଛି। ପ୍ରଥମେ ଟାଣ ପରିବା ସବୁକୁ ଦେବା, ତା ସହିତ ଭଲସେ ଗୋଳେଇ ନେବା ବା ଭାଜି ନେବା ପରିବାକୁ ରସୁଣ ସହିତ। ପ୍ରଥମେ ଟାଣ ପରିବାକୁ ଟିକେ ଗୋଟେ ମିନିଟ୍ ଭଲସେ ଭାଜି ସାରିଲା ପରେ ଆଗରୁ କାଟିକି ରଖିଥିବା କଖାରୁ ପତ୍ରକୁ ମଧ୍ୟ ଏଇଠି ଆଡ଼୍ କରିନେବା। କଖାରୁ ପତ୍ରକୁ ଦେବା ଆଉ ଗୋଟେ 2 ମିନିଟ୍ ଭଲସେ କଖାରୁ ପତ୍ର ସହିତ ପରିବାକୁ ମିଶିକି ଭାଜି ନେବା। କଖାରୁ ଡଙ୍କ ପରିବା ପୁରା ସଫ୍ଟ ହେଇଗଲାଣି, ଭଲସେ ଭାଜି ହେଇଗଲାଣି। ଆଗରୁ ବାଟିକି ରଖିଥିବା ସୋରିଷ ମସଲାକୁ ଏଇଠି ଆଡ଼୍ କରିନେବା। ଆଉ ସୋରିଷ ମସଲାକୁ ଦେଇକି ଆଉ ଗୋଟେ 2 ମିନିଟ୍ ଭଲସେ କଷି ନେବା, ପରିବା ସହିତ ମିଶାଇ ନେବା ଆଉ ସୋରିଷ ମସଲାକୁ କଷି ନେବା। ସୋରିଷ ମସଲା ପରିବା ପୁରା ଭଲସେ କଷି ହେଇଗଲା ପରେ ଆମେ ଏଥିରେ କିଛି ପାଣିକି ଆଡ଼୍ କରିବା। ପରିବା ଯେହେତୁ କଞ୍ଚା ଆମେ ଆଡ଼୍ କରିଛେ, ପରିବା ସିଝିବା ପାଇଁ ଟିକେ ଅଧିକ ପାଣି ଲାଗିବ। ଆଉ ବଡ଼ି ସିଝି ପକାଇବା, ଯେହେତୁ ବଡ଼ି ପଡ଼ି ପାଣି ଟାଣିବ, ସେଥିପାଇଁ ପାଣିଟା ଟିକେ ଅଧିକ ପରିମାଣରେ ଦେଇଥିବେ, ନହେଲେ ପରେ ମଧ୍ୟ ଗରମ ପାଣି କରି ଆଡ଼୍ କରିପାରିବେ। ପରିବାକୁ ଦେଇ ସାରିଲା ପରେ ଆମେ ସେସବୁ ଭଲସେ ମିଶାଇ ନେବା। ତାପରେ ଆମେ କଭର୍ ଦେବା, ସିଝିବା ପାଇଁ ଛାଡ଼ିବା। ଭେଣ୍ଡି ଆଉ ବାଇଗଣକୁ ଆମେ ପରେ ଆଡ଼୍ କରିବା, ଯେହେତୁ ସେ ସଫ୍ଟ ପରିବା ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ତାକୁ ଏବେ ଆଡ଼୍ କଲିନି, ପରେ ଆଡ଼୍ କରିବା। ଯେତେବେଳେ ଆମର ପରିବା ସବୁ 70%ରୁ 80% ସିଝିଯିବ, ସେତେବେଳେ ଆମେ ବାଇଗଣ ସହିତ ଭେଣ୍ଡିକୁ ଆଡ଼୍ କରିବା। ଏଠି ଆମର ପରିବା ପୁରା 70ରୁ 80% ପାଖାପାଖି ସିଝିଗଲାଣି। ମୁଁ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି। ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେବା। ତାପରେ ଆମେ ଭେଣ୍ଡି ସହିତ ବାଇଗଣକୁ ଆଡ଼୍ କରିନେବା। ଭେଣ୍ଡି ବାଇଗଣ ଟିକେ କମ୍ ସମୟରେ ସିଝିବା ପାଇଁ ଆଉ ବାଇଗଣ କଇଥା ନ ହେବା ପାଇଁ ଆମେ ଏଠି କଭର୍ ଦେବା ଆଉ ଭେଣ୍ଡି ବାଇଗଣ ସିଝିବା ପାଇଁ ଛାଡ଼ିବା। ଏଠି ଆମର ସବୁ ପୁରା ପରିବା ଭଲସେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଏହି ଷ୍ଟେଜରେ ଆମେ ବଡ଼ିକି ଆଡ଼୍ କରିନେବା। ବଡ଼ିକି ସବୁବେଳେ ଶେଷରେ ହିଁ ପକାଇବେ, ଯାହାଫଳରେ ବଡ଼ି ଗୁଡ଼ାକ ଗୋଟା ଗୋଟା ରହିବ କିନ୍ତୁ ଭଲସେ ବତୁରିଥିବ, ମାନେ ସିଝିଥିବ। ଯାହାଫଳରେ ବଡ଼ି ଗୁଡ଼ାକ ଗୋଟେ ଗୋଟେ ପାଟିରେ ବାଜିଲେ ତରକାରୀ ବା ରାଇଟା ଖାଇବାକୁ ବହୁତ ସୁଆଦିଆ ଲାଗେ। ଆପଣମାନେ ଏଇ ପ୍ରୋସେସରେ ରାଇଟାକୁ ବନେଇଛନ୍ତି କି ଆଉ କେଉଁ ପ୍ରୋସେସରେ ବନାନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଆପଣମାନେ ଯଦି ଲଟପଟିଆ ରାଇ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଆପଣମାନେ ଡଙ୍କି ସାହାଯ୍ୟରେ କିଛି କିଛି ପରିବାକୁ ଡଙ୍କେଇ ପାରିବେ। ଆଉ ଯଦି ଗୋଟା ଗୋଟା ପରିବା ରାଇ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏମିତି ହିଁ ଖାଇପାରିବେ। ଆମର ତ ଏଠି ସବୁ ପରିବା ଦିଆ ବଡ଼ି, ଆଳୁ, ଭେଣ୍ଡି ଆଉ କଖାରୁ ଡଙ୍କ ମିକ୍ସ ରାଇ ପୁରା ପ୍ରସ୍ତୁତ ହେଇଗଲା। ସେପଟେ ଆମେ ଦେଖିବା, ଆମେ କୋଳଥ ଡାଲିକୁ ସିଝିବା ପାଇଁ ଛାଡ଼ିଥିଲେ। ଏପଟେ ଆମର କୋଳଥ ଡାଲି ପୁରା ସିଝି ଯାଇଛି। ମୁଁ 6-7ଟା ସିଟି ପୁରା ଭଲସେ ଦେଇଦେଇଛି, ଯାହାଫଳରେ ଆମର କୋଳଥ ଡାଲି ଆଉ ଡଙ୍କେଇବା ପାଇଁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଏଠି ମୁଁ ଲିଡ଼୍ ଖୋଲି ଦେଖାଉଛି, ଦେଖନ୍ତୁ କୋଳଥ ଆମର ପୁରା ପରଫେକ୍ଟ ସିଝିଛି। ଦେଖନ୍ତୁ, ଗୋଟେ ଗୋଟେ ଦିଶୁଛି, କିନ୍ତୁ ହାତରେ ଧରିଲେ ପୁରା ତୁଳା ପରି ନରମ ହେଇଯାଇଛି। ଆକୁ ବେଶୀ ମାନେ ଘୋଟିବାକୁ ପଡ଼ିବନି, ଅଳ୍ପ ସମୟରେ ଘୋଟି ହେଇଯିବ। ମୁଁ ଏଠି ଖଣ୍ଡେ ଆମ୍ବୁଲକୁ ପାଣିରେ 10-15 ମିନିଟ୍ ପୂର୍ବରୁ ଭିଜେଇ ରଖିଥିଲି, ତା ଦେହରେ ଦେବା। ତାରି ସହିତ ହିଁ ଆମେ କୋଳଥ ଡାଲିକି ଡଙ୍କି ସାହାଯ୍ୟରେ ଘୋଟେଇ ନେବା। ମୁଁ ଏଠି ଟିକେ ଯେହେତୁ କୋଳଥ ଡାଲିଟା ଖଟା ମିଠା କୋଳଥ ଡାଲି କୁହନ୍ତି, ସେଥିପାଇଁ ଏଥିରେ ଚିନି କିଛି ଆଡ଼୍ କରୁଛି। ଆଉ ଲୁଣ ତ ଆମର ଆଗରୁ ପଡ଼ିଥିଲା। ତା ସହିତ କୋଳଥ ଡାଲିକି ଏମିତି ଡଙ୍କେଇ ନେବା। ଭଲସେ ଡଙ୍କେଇଲେ ଆମର କୋଳଥ ଡାଲି ଖାଇବାକୁ ଅତି ସୁଆଦିଆ ଲାଗିବ। କୋଳଥ ଡାଲିର କନସିଷ୍ଟେନ୍ସି ଟିକେ ନା ପତଳା ନା ବେଶୀ ବହଳା, ମିଡ଼ିଲ୍ ଠିକ୍ ରହିଲେ ଆପଣମାନେ କୋଳଥ ଡାଲି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଗରମ ପାଣି ଆଡ଼୍ କରିବେ। କୋଳଥ ଡାଲିକି ଘୋଟି ସାରିଲା ପରେ ମୁଁ ଏଠି କିଛି ଗରମ ପାଣିକୁ ଆଡ଼୍ କରି କନସିଷ୍ଟେନ୍ସି ଏତିକି ହିଁ ପତଳା ରଖିଛି। ତାପରେ ଏପଟେ କଡ଼େଇ ବସେଇବା। କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲରେ ଛୁଙ୍କଟା ବନେଇବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ କୋଳଥ ଡାଲିରେ ନଡ଼ିଆ କୋରାକୁ ମଧ୍ୟ ଆଡ଼୍ କରିପାରିବେ। ତେଲ ଗରମ ହେଲା ପରେ କିଛି ପଞ୍ଚ ଫୁଟଣ, ତା ସହିତ ଶୁଖିଲା ଲଙ୍କା ଗୋଟେ ଗୋଟେ ଭାଙ୍ଗିକି ପକାଇଦେବା। ତା ସହିତ କିଛି ବହୁତ କିରି ଆମେ ରସୁଣର ଛେଚା ସହିତ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା, ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, ଯାହାଫଳରେ ରସୁଣ ଛୁଙ୍କଟା କୋଳଥ ଡାଲିରେ ଖାଇବାକୁ ଅତି ସୁଆଦିଆ ଲାଗିବ। ଏଠି ରସୁଣକୁ ବେଶୀ ପୋଡ଼ିବେନି, ଅଳ୍ପ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଭାଜି ହେଲା ପରେ ଆମେ ବହୁତ କିରି ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ଭୃସଙ୍ଗ ପତ୍ରକୁ ଦେଇକି ଆଉ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେଲା ପରେ ଆମେ ଆଗରୁ ଘୋଟିକି ରଖିଥିବା କୋଳଥ ଡାଲିକୁ ଆଡ଼୍ କରିନେବା।
କୋଳଥ ଡାଲିକି ଆଡ଼୍ କରିସାରିଲା ପରେ ଆଉ 2-3 ମିନିଟ୍ ହାଇ ଫ୍ଲେମ୍ରେ ଆକୁ ଫୁଟେଇବା। 2-3 ମିନିଟ୍ ଭଲସେ ଫୁଟିଗଲା ପରେ ଆମର ଖଟା ମିଠା କୋଳଥ ଡାଲି ପୁରା ରେଡ଼ି। ସେପଟେ ତ ଆମର ରାଇ ପୁରା ରେଡ଼ି, କୋଳଥ ଡାଲି ବି ରେଡ଼ି, ତା ସହିତ ଉଷୁନା ଭାତ ମଧ୍ୟ ଆମର ରେଡ଼ି। ଆପଣମାନଙ୍କୁ କୋଳଥ ଡାଲି ସହିତ ଉଷୁନା ଭାତ ଆଉ ଏମିତି ମିକ୍ସ ଦିଆ ରାଇ ପସନ୍ଦ କି ନାହିଁ, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ମୋତେ ଲାଗୁଛି ଆମ ସବୁ ଓଡ଼ିଆଙ୍କର ନିଶ୍ଚୟ ପସନ୍ଦ ହେଇଥିବ। ଆଜିର ରେସିପି ଆପଣମାନଙ୍କୁ ସତରେ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବ ଗୋଟେ ଦେଶୀ ଷ୍ଟାଇଲ୍, ଭିଲେଜ ଷ୍ଟାଇଲ୍ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।